ଦୀର୍ଘ 17 ବର୍ଷ ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ କରି ଅବସର ନେଇଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସ୍କୁଲଠାରୁ ଦୀର୍ଘ 3 କିଲୋମିଟର ଶିକ୍ଷୟିତ୍ରୀଙ୍କ ଘର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଗୁରୁମାଙ୍କ ସାଧୁତା ଓ ନିଷ୍ଠାକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ଆଉ ସ୍କୁଲ ଆସିବେନି ସରସ୍ୱତୀ ଦିଦି। ପିଲାଙ୍କ ଭକ୍ତି ଓ ଦରଟି କଥା ଚିରଦିନ ପାଇଁ ଅଭୁଲା ରହିବ। ଏହି କଥା ମନେ ପକାଇ ଭାବବିହ୍ୱଳ ଦିଦି ଓ ଛାତ୍ରଛାତ୍ରୀ। ସମସ୍ତଙ୍କ ଆଖିରୁ ଝରିଯାଉଛି ଧାର ଧାର ଲୁହ। ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଥିବା ଅନାବିଳ ଭଲ ପାଇବା ସମସ୍ତଙ୍କୁ ଚକିତ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଲିସାହି ଜଗନ୍ନାଥ ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ମହୁରୀଙ୍କୁ ଛାତ୍ରଛାତ୍ରୀ ଦେଇଛନ୍ତି ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା।
କହି ହଉନି ଯେ ଏତେ ଭଲ ପାଉଥିଲେ, ଛାଡ଼ି ଚାଲିଗଲାକୁ କାନ୍ଦ ଲାଗୁଛି। କହିଛନ୍ତି ଯେ ଏଠି ରହିକି ଭଲ ମଣିଷ ହେବା ପାଇଁ ଆଉ ଏଠି ସ୍କୁଲ ନାଁ କରିବା ପାଇଁ।
ଯେତେବେଳେ ପ୍ରଥମେ ଆସି ସେ ବିଦ୍ୟାଳୟରେ ଆମେ ତାଙ୍କୁ ନିଶ୍ଚିତ ଅନୁପସ୍ଥିତ, ତାଙ୍କର ଅନୁପସ୍ଥିତି ଉପଲବ୍ଧି କରିବୁ। ନିଶ୍ଚିତ ବହୁତ ଦୁଃଖ ଲାଗୁଛି। ବିଦ୍ୟାଳୟ ପାଇଁ ବହୁତ ଡେଡିକେଟେଡ଼ ଥିଲେ ଏବଂ ନିଶ୍ଚିତ ଠିକ୍ ଟାଇମ୍ରେ ଆସି ପହଞ୍ଚୁଥିଲେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରୁଥିଲେ।
ଦୀର୍ଘ 17 ବର୍ଷ ଧରି ଗୋଟିଏ ବିଦ୍ୟାଳୟର ଶିକ୍ଷାଦାନ କରିଛନ୍ତି ସରସ୍ୱତୀ ଦିଦି। ତିଆରି କରିଛନ୍ତି ଶହ ଶହ ସୁନାଗରିକ। ତାଙ୍କ ପରାମର୍ଶ, ଉପଦେଶ ଓ ତାଗିଦ ଆଉ ମିଳିବନି। ଏହି କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦିଥିଲେ ସମସ୍ତେ। ସ୍କୁଲଠାରୁ 3 କିଲୋମିଟର ଦୂର ଶିକ୍ଷୟିତ୍ରୀଙ୍କ ଘର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀଙ୍କ ସମେତ ଗାଁ ଲୋକେ।
ଇଏ ହେଉଛି ମୋ ପଞ୍ଚାୟତର କୋଟରା ପଞ୍ଚାୟତର କୋଟରା ସ୍କୁଲ, ଯେଉଁଟା ବାଲିସାହି ସ୍କୁଲରେ ସେ ଆଜି ରିଟାୟାର୍ଡ଼ କଲେ। ତେଣୁ ଅତ୍ୟନ୍ତ ଦୁଃଖ ଲାଗୁଛି। ଗ୍ରାମବାସୀ ସମସ୍ତେ ଭାବବିହ୍ୱଳ। ଆଜି ପିଲାମାନେ ଦେଖିଥିବେ ଆପଣ ଯେ ପିଲାମାନେ ଏତେ ଭାବବିହ୍ୱଳ, ସମସ୍ତେ ମା ଭଳି ତାକୁ କୁଣ୍ଢେଇ କାନ୍ଦୁଛନ୍ତି।
8 ବର୍ଷ ଧରି ଏଠି ମୁଁ କାର୍ଯ୍ୟ କରିଥିଲି ଏବଂ ପିଲାମାନେ ମୋତେ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ସ୍ନେହ ମମତାକୁ ମଧ୍ୟ ମୁଁ ଭୁଲି ପାରୁନାହିଁ।
ଏବେ ଗୁରୁ ଶିଷ୍ୟ ସମ୍ପର୍କର ପରିଭାଷା ବଦଳି ଯାଇଥିବା ବେଳେ ଏଭଳି ବିଦାୟକାଳୀନ ସମ୍ବର୍ଦ୍ଧନା ଗୁରୁ ଶିଷ୍ୟ ପରମ୍ପରାର ମୂଲ୍ୟବୋଧକୁ ଉଜ୍ଜୀବିତ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।